Hello friends, good evening. ଆଉ ଦେଖୁନ୍, ଆମେ ଏଇଟା କେନ୍କେ ବାହାରିଛୁଁ ଗୋଟେ ଯିବାର୍ ଲାଗି। ଏଇଟା କେତେ ସଜବାଜ ହେଇକିରି। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୁଇଁ ଆପଣମାନଙ୍କୁ କହୁଛେ ଯେ ଆପଣମାନେ ଯେନ୍ମାନେ ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଦେନ୍, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରବେ ଆଉ କମେଣ୍ଟ ବି କରବେ ଆଉ ବେଲ୍ ବଟନ୍କେ ଦବାବାକେ ନା ଭୁଲବେ। ଆଉ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମକୁ ମାନଙ୍କୁ ତ ଆପଣମାନେ ଦେଖିପାରୁଛନ୍, ଆମେ ସମସ୍ତେ ବଢ଼ିଆ ଅଛୁ, ସୁସ୍ଥ ଅଛୁ। ଆଉ ଏଇଟା ଆମେ ସମସ୍ତେ କଲୋନୀର ସମସ୍ତେ ଏଇଟା ବାହାରିକରି ଗୋଟେ ଜାଗାକେ ଯାଉଛୁଁ। ଆଉ ଏଇଟା ଗୋଟେ ସସ୍ପେନ୍ସ ହେ, ମୁଇଁ ସେନ୍କେ ଗଲେ ଆପଣମାନଙ୍କୁ ଦେଖାମି। ଆଜି ଘରୁ ବାହାରବାକେ ମୌକା ମିଲିଛେ ତ ସମସ୍ତେ ବହୁତ ଖୁସି ଅଛୁ। ଦେଖୁନ୍, ଗ୍ୟାଦରିଂ ହେଇକରି ଯାଉଛୁଁ। ଏଇଟା ଆମର୍ ବିଲ୍ଡିଂଟା ସେଟା ଯେନ୍ ଦିଶୁଛେ ବ୍ୟାଗ୍ରେ। ଆଉ ଏଇଟା ଆମେ ଆଗକେ ବଢ଼ଲୁ। ଏଇଟା ମଝି ଫିଲ୍ଡ ଭଳିଆ ପୁରା ଅଛେ, ମୁଇଁ ଦେଖେଇଥିଲି। ଦେନ୍ ଏଇଟା ବାହାରେ ପୁରା ରୋଡ଼ ପଏଣ୍ଟରେ ହିଁ ଘରଟା ଅଛେ। ଯେନ୍ଟା ଦେଖୁନ୍, ସାମ୍ନାରେ ଦେଖୁଛେ HDFC bank ଲେଖା ହେଇଛେ, ସେଇଟା ହିଁ ଆମର୍ ମାଲିକର ବିଲ୍ଡିଂ ଏ, ମଉସାଙ୍କର। ଆଉ ଏଇଟା ଆମେ ସାମ୍ନାରେ ଛିଡ଼ା ହେଇଛୁ। ସାମ୍ନାରେ ଦୁକାନ ମାନେ ଅଛେ, ମୋର୍ ଫେଭରାଇଟ୍ ଦୁକାନ ମାନେ ସବୁ। ମୁଇଁ ଇନୁ ଯେନ୍ଟା ମୋର୍ ଦରକାର ପଡ଼ବା ନେସି। ଫେନ୍ସି ଷ୍ଟୋର୍ ଗୁଟେ ଅଛେ, ଗୁଟେ ଗ୍ରୋସରୀ ଅଛେ, ଯେନ୍ତାକି ଅଟା, ଦାଏଲ୍, ନୁନ୍ ଜାଣା ଦରକାର ଅଛି। ଗୋଟେ ବୁକ୍ ଷ୍ଟୋର୍ଟେ ଅଛି ସେଟା। ଏଇଟା ଫେନ୍ସି ଷ୍ଟୋର୍ ଏ। ଦିଦି ହାଏ କରିଛନ୍। ଆଉ ବହୁତ ବଢ଼ିଆ ସେ ଗଲେ ବ୍ୟବହାର ଦେଖାସନ୍, ଭଲ୍ ଦେଖାସନ୍। ଏଇଟା ଆଉ ତାର୍ ପାଖେ ବୁକ୍ ଷ୍ଟୋର୍ଟେ ଅଛେ। ଆଉ ଗୋଟେ ଯେନ୍ଟା ଆମର୍ ଗୁରସ୍ ହେଲା, ଜାଣା ହେଲା ଦରକାର, ମିଠା ସାମାନ ଜାଣା କି ମିକ୍ସଚର୍ ଯେନ୍ଟା ଦରକାର, ହେଟା ଗୋଟେ ଦୁକାନଟେ ଅଛି। ଏଇଟା ଦେଖୁନ୍, ଏଟା ଡେଲି ନିଡ୍ସ ଗୋଟେ ଅଛି ଏଟା। ଆଉ ଏଇ ମଉସା ବି ବହୁତ ବଢ଼ିଆ, ଗଲେ ବହୁତ ଖୁସ୍ ହେସନ୍। ଆମେ ଯେତେବେଳେ ଟ୍ୟୁସନ୍ ଯାଉଥିଲୁ ବାବୁକେ ଧରିକରି, ସେତେବେଲେ ମୁଇଁ ଦୁକାନମାନଙ୍କୁ ଡେଲି ଆସେ, ଯାଣା ଦରକାର ସବୁ ନେଇକରି ଯାଏ। ଆଉ ଏଇଟା ଆମେ ଯେନ୍କି ଯିମୁ, ଗୋଟେ ମୁଦିଟେ ଦେଖଉଛନ୍, ଦେଖ ସନ୍ଧ୍ୟା ବଢ଼ିଆ ଦିଶୁଛେ। ତାର ପ୍ରାଇସ୍ 100 ଟଙ୍କା କହୁଥିଲେ। ଆଉ ଗୋଟେ ଗିଫ୍ଟ ନେବାର ଥିଲା ଆମର୍। ଆଉ ଏଇଟା ଆମେ ଗିଫ୍ଟ ଗୋଟେ ନେଲୁ। ଆଉ ଏଇଟା ବାହାରିକରି ସମସ୍ତେ ଯାଉଛୁ। ପୁରା ଫ୍ୟାମିଲି ଗୋଟେ ଭଳିଆ ଯାଏସୁଁ, ଗୋଟେ ପରିବାର ଭଳିଆ। ଯେନ୍କେ ଗଲେ, ଜାଣା କଲେ ବହୁତ ବଢ଼ିଆ ଲାଗ୍ସି, ସେଥିର୍ଲାଗି। ଆଉ ସମସ୍ତେ କେତେ ସପୋର୍ଟ କରୁଛନ୍ ଦେଖ, କେତେ ଖୁସ୍ ଅଛନ୍। ଆଉ ଏଇଟା ଆମେ ପହଞ୍ଚି ଗଲୁ ସେନ୍କେ। ଆଉ ମୁଇଁ ଏବେ ଆପଣମାନଙ୍କୁ କହୁଛେ ଏଇଟା କାଣା ହଉଛେ ଯେ, ଏଇଟା ଗୋଟେ ଓପନିଂଟେ ହଉଥିଲା। ଗୋଟେ ସମ୍ବଲପୁରୀ ବସ୍ତ୍ରାଳୟ ଦେଇଛନ୍, ବସ୍ତ୍ରାଳୟ ଆଉ ଗୋଟେ ପାର୍ଲରର ଏଇଟା ଓପନିଂ ହଉଥିଲା। ଆଉ ଓପନିଂ ସେରିମନିକେ ସେମାନେ ଆମକୁ ଡାକିଥିଲେ। ଆମେ ଭଲ୍ କରି ତ ତାହାକୁ ଚିହ୍ନା ନା ଚିହ୍ନି କିଏ ଯେ ନାଇଁ ଜାନି, ବାକି ସେମାନେ ଆସିଥିଲେ, ଡାକି ଆସିଥିଲେ। ତ ଆମେ ତାମାନେ ବହୁତ ସଉକେ ଡାକିଲେ ବୋଲି ଆମେ ସମସ୍ତେ ବାହାରିକରି ଏଇଟା ଯାଇଛୁଁ। ମାଉସୀ ଘରେ ଯେନ୍ ଘର ମାଲିକ ଯେନ୍ ଆମର୍, ସେମାନେ ଚିହ୍ନିଛନ୍ ଏମାନଙ୍କୁ। ଆମର୍ ପାଖେ ଏଇଟା ଟିକେ ଜଷ୍ଟ ଆଗକେ ଯିବେ କି, ଆମର୍ ବିଲ୍ଡିଂନୁ ଟିକେ ଆଗକେ ଯିବେ କି ଏଇଟା ଅଛେ, ପୁରା ରୋଡ଼ ପଏଣ୍ଟ ଅଛେ ଏନ୍ଏଚ୍ରେ। ଆଉ ତାକର୍ ନୂଆ ଦୁକାନଟା, କପଡ଼ା ଦୁକାନ ଆଉ ପାର୍ଲର ଏଇଟା ଓପନିଂ କଲେ। ଦେଖୁନ୍, ଏଇଟା ମୁଁ ଦେଖଉଛେ ଆପଣମାନଙ୍କୁ। ଆମର୍ କଲୋନୀର ସବୁ ଅଛନ୍ ଦେଖୁନ୍। ଆଉ ଆମକୁ ତାକର୍ ଗାର୍ମେଣ୍ଟ ସବୁ ଜିନିଷ୍ ଦେଖାଲେ ବି ସେଦିନ। ବହୁତ ବଢ଼ିଆ ପ୍ରାଇସ୍ ଅଛେ ଆଉ ଜିନିଷ୍ ବି ବହୁତ ବଢ଼ିଆ ଅଛେ। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ dress, dress piece, nightie, kurti, dupatta, blouse ସବୁ ରଖୁଛନ୍। ସ୍ମିତା ହାଏ କରିଛନ୍। ଆଉ ବହୁତ ବଢ଼ିଆ ଲାଗଲା ସେଦିନ ଯେନ୍ ଯାଇଥିଲୁ ସେନ୍କେ, ଏଟା ଯେନ୍ ଆଇଛୁଁ। ଆଉ ଏଇଟା ସେମାନେ ଯେନ୍ ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛନ୍ ଦୁଇ ଜଣ ଯେନ୍, ଏଇଟା ଗୋଟେ ଦିଦି ଆଉ ସେମାନେ ଦୁଇ ଜଣ। ଏଇଟା ତାକର୍ ଦୁକାନ, ଏଇଟା ଦେଇଛନ୍ ସେମାନେ। ଏଇଟା ପାର୍ଲର ଏ। HDFC ବ୍ୟାଙ୍କରୁ ଟିକେ ପଛକେ, ଯଦି ଆପଣମାନେ ରେଙ୍ଗାଲି ଆଡ଼ୁ ଆସୁଛନ୍ ବେଲେ ଟିକେ ପଛକେ ହେବା, ଆଉ ଝାରସୁଗୁଡ଼ାରୁ ଯଦି ଆସୁଛନ୍ ବେଲେ ଟିକେ ଆଗକେ ହେବା, ଜଷ୍ଟ ଟିକେ ଗୁଟେ କି ଯୁଡ଼େ ବିଲ୍ଡିଂ ଛାଡ଼ିକିରି। ସେ ଦିଦିମାନେ ବହୁତ ବଢ଼ିଆ। ଦେଖୁନ୍, ଏଇଟା ସନ୍ଧ୍ୟା ହେଇଗଲା, ପୁରା ଅନ୍ଧାର ହେଇଗଲା ଟିକେ। ଏଇଟା ଦୁଇ ଜଣଙ୍କୁ ଏମାନେ ଡାକିଥିଲେ ଗେଷ୍ଟ ହିସାବେ। ଏଥିରେ ଜଣେ ବୋଧେ ସେ ସମ୍ବଲପୁରୀ ଡାନ୍ସ କାଣା ଗୋଟେ ହେନ୍ତା କରସନ୍। ସମସ୍ତଙ୍କର ଫଟୋ ନେଲେ ସେମାନେ।
ଆଉ ଆମେ ଦୁକାନ ସବୁ ଜିନିଷ୍ ପ୍ରଡ଼କ୍ଟ ମାନେ ଦେଖିଲୁ। ଦେଖନ୍ତୁ, ଏଇଟା ଦେଖାଉଛନ୍ ଦୁପଟ୍ଟା ମାନେ ବହୁତ କମ୍ କମ୍ ରେଞ୍ଜରେ ଅଛି, 70, 80, 100, 140। ଷ୍ଟଲ୍ ମାନେ 140 କହୁଥିଲେ, 130, 140। ଆଉ ଏଇଟା ଥାନ୍ ଦେଖାଉଥିଲେ, ସମ୍ବଲପୁରୀ ଥାନ୍। ଆଜି ନୂଆ ଷ୍ଟାର୍ଟିଂ କରିଛନ୍ ଦୁକାନ ବୋଲିକିରି ବେଶୀ ସାମାନ ନାଇନ, ବାକି ଧୀରେ ଧୀରେ ସବୁ ସାମାନ ଆନବେ। ଯାହା ବି ହଉ, ଗଣେଶ ନଗରରେ କପଡ଼ା ଦୁକାନ ଏତେ ଭଲଟା ନା ଥାଇ। ଯେନ୍ଟା କପଡ଼ା ମାର୍କେଟ ଯେନ୍ଟା ହେଲା ରେଙ୍ଗାଲିକେ ଯିବାରେ ପଡ଼ୁଥିଲା, ପାଖେ ଗୁଟେ ହେଲା ବୋଲେ। ନାଇଟି ମାନେ ଅଛି ଦେଖୁନ୍, 200 ଟଙ୍କା ଲେଖା ନାଇଟି, ବହୁତ ବଢ଼ିଆ ହେଇଥିଲା। ଆମକୁ ବହୁତ ବଢ଼ିଆ ହେଲା, ଆମକୁ ମାର୍କେଟିଂ କରବାର୍ ଲାଗି ସୁବିଧା ହେବା। ଯେତେବେଳେ ଚାହିଁଲେ ଇଚ୍ଛା ଲାଗଲେ ପାଖେ ଚାଲିକିରି ପଲେଇ ଆସ୍ମୁ। ଆଉ ଦେଖ, ଦୁଇ ଦିଦି ମାନେ ଏଇଟା ଯେନ୍ମାନେ ତାଙ୍କର ଦୁକାନ, ସେମାନେ ଏଇଟା ଆମକୁ ବାୟ କରବାର୍ ଲାଗି ଆସିଲେ ବାହାରକେ। ଆଉ ଆପଣମାନେ ଯଦି ଏରିଆର ଆନ୍ ବେଲେ, ଯଦି ଗଣେଶ ନଗରର କି ରେଙ୍ଗାଲିର ଯଦି ବେଲେ ଏ ଦୁକାନକେ ସିଓର ଆସିବେ। ଯଦି ପାର୍ଲରର କିଛି କାମ ପଡ଼ଲା କି କପଡ଼ାର କିଛି ମାର୍କେଟିଂ କରବାର ଅଛି ହେଲେ ଆସିବେ। ବଢ଼ିଆ, ସେମାନେ ବହୁତ ବଢ଼ିଆ ବ୍ୟବହାର ଦେଖାସନ୍ ଆଉ ତାଙ୍କର ପ୍ରାଇସ୍ ବି ଆମକୁ ବହୁତ ବଢ଼ିଆ ଲାଗଲା। ଆମେମାନେ ସବୁ ଦେଖିଲୁ, ଯାର୍ ଯାର୍ ପସନ୍ଦ ହେବା ଯେନ୍ଟା ସେମାନେ ଦେଖିଲେ। ଆଉ ଏଇଟା ଘରକେ ବାହାରି ଆସିଲୁ। ଆଉ ଠିକ୍ ଅଛି, ଭିଡ଼ିଓଟା ଏତେ ରହୁଛୁ, ବାଏ।